ହାଇ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆପଣମାନେ ତ ନିହାତି ମୋ ବ୍ଲଗ୍ରେ ଦେଖିଥିବେ, ମୁଁ ବାପା ବୋଉଙ୍କୁ ଆଣିବାକୁ ଯାଇଥିଲି କିଛି ଦିନ ପୂର୍ବରୁ। ତ ବାପା ବୋଉ ଏଠି କିଛି ଦିନ ରହିଲା ପରେ ଫାଇନାଲି ଆଜି ମୁଁ ତାଙ୍କୁ ଛାଡ଼ିବା ପାଇଁ ଯାଉଛି ଘରକୁ। ଆଜି ବାପା ବୋଉଙ୍କୁ ଛାଡ଼ିବା ପାଇଁ କିଏ କିଏ ଯାଉଛୁ? ମୁଁ ଯାଉଛି, ଆଉ ମୋ ଶାଶୁ ଯାଉଛନ୍ତି, ଆଉ ମୋ ଝିଅ। ଆମେ ତିନି ଜଣ ଯାଉଛୁ। ଛାଡ଼ି ଛୁଡ଼ିକି ପଳେଇ ଆସିବୁ। ଯେହେତୁ ବହୁତ ଲେଟ୍ରେ ଯାଉଛୁ, ଫେରିଲା ବେଳକୁ ବହୁତ ଲେଟ୍ ବି ହେଇପାରେ। ଫାଇନାଲି ଆମେ ଆସି ମଙ୍ଗଳପୁର ମାର୍କେଟରେ ପହଞ୍ଚି ଯାଇଛୁ। ତ ମୋ ଶାଶୁ ଘର କତିରୁ ଆମ ଘର ହେଉଛି ମିନିମମ୍ 40 କିଲୋମିଟର। ତ ପାଖାପାଖି ଆମକୁ ଦେଢ଼ ଘଣ୍ଟା ଉପରେ ଲାଗିଯାଏ। ଏଇଟା ହେଉଛି ମଙ୍ଗଳପୁର ମେଡ଼ିକାଲ, ଯେଉଁଟାକି ଆମ ଘର କତିରୁ ଟିକେ ପାଖ ହେବ, ମାନେ ବେଶୀ ପାଖ ନୁହଁ କି ବେଶୀ ଦୂର ନୁହଁ, ପାଖାପାଖି। ତ ଯେତେବେଳେ ଅସୁବିଧା ସୁବିଧା ହୁଏ, ଆମେ ଏଇଠିକି ହିଁ ଆସୁ। ତ ମଙ୍ଗଳପୁରରେ ପହଞ୍ଚୁ ପହଞ୍ଚୁ ଆମକୁ ସନ୍ଧ୍ୟା 6ଟା ହେଇଗଲା। ବର୍ତ୍ତମାନ ରାତି ହେଇ ଆସିଲାଣି। ମୋତେ ଯାହା ଲାଗୁଛି, ବାପା ବୋଉଙ୍କୁ ଛାଡ଼ିକି ଆସିଲା ବେଳକୁ ଘରେ ପହଞ୍ଚୁ ପହଞ୍ଚୁ 10ଟା ହେଇଯାଇଥିବ। ଏଇଟା ହେଉଛି ମଙ୍ଗଳପୁରର ବସଷ୍ଟାଣ୍ଡ। ତ ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ଯେହେତୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ଫାଇନାଲି ଗୋଟେ ଦୋକାନ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଯେହେତୁ ସେଠି ଗରମ ଗରମ ପକୁଡ଼ି ଆଉ ବରାବରି ଛଣା ହଉଥିଲା, ତ ସମସ୍ତେ କହିଲେ ଏଠି ଟିକେ ଖାଇଦେଇକି ପୁଣି ଘରକୁ ଯିବା। ତ ଏଠି ଆମେ ସମସ୍ତେ 20 20 ଟଙ୍କାରେ ଜଳଖିଆ ଖାଇଦେଲୁ। ଖାଇ ପିଇକି ସମସ୍ତେ ବାହାରିଲୁ ଆଉ କିଛି ପାର୍ସଲ ମଧ୍ୟ ନେଇକି ଗଲୁ, ଯେହେତୁ ଘରେ ଛୋଟ ଛୋଟ ଛୁଆ ସବୁ ଅଛନ୍ତି, ସେମାନେ ବି ଟିକେ ଖାଇବେ। ତ ଏବେ ଆମେ ଆସିକି ମଲ୍ଲିକାପୁର ପାଖରେ ପହଞ୍ଚି ଯାଇଛୁ। ଆଉ କିଛି ଅଳ୍ପ ବାଟ ରହିଲା ଆମ ଘର। ତ ଫାଇନାଲି ଆମେ ଆସିକି 7ଟା ବାଜିଗଲା ଘରେ ପହଞ୍ଚୁ ପହଞ୍ଚୁ। ତ ଘରେ ଆସିକି ପହଞ୍ଚିଛୁ ନା ନାହିଁ, ତା ଦିଦି ମାନେ ତାକୁ ନେଇଗଲେ, ଗେଲ କରୁଥିଲେ। ତ ମୁଁ ଏଠି ଆସିକି ଆମ ଘର ବୁଲି ବୁଲିକା ଦେଖୁଥିଲି। ବାପା ବୋଉ ତ ଆସିକି ଘରେ ପହଞ୍ଚିଗଲେ। ଏବେ ଆମେ କେମିତି ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ହଉ ଆଜ୍ଞା, ରହିଲି। ଜୟ ଜଗନ୍ନାଥ।